କେତେ ସୁନ୍ଦର ହେଇଛି। ଟିଭି ଆଉ ଟେବୁଲ ପାଇଁ ରଖିଲେ ବହୁତ ସୁନ୍ଦର ହେଇଛି। ଏଇଗୁଡ଼ା ପଚାରନି କେତେ ଟଙ୍କା? ଏଇଗୁଡ଼ା ପଚାର, ପଚାର, ପଚାରୁନ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, good evening, welcome back to my channel. ଆଜିର ବ୍ଲଗକୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ବିନ୍ଦାସ ଥିବେ। ମୁଁ ଏଠି ବହୁତ ଭଲରେ ଅଛି, ଖୁସିରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଲା ଆମର ବୁଲା ଯେଉଁ ପୁତୁରା ଆସିଥିଲେ, ସେ ଗାଁକୁ ପଳେଇବେ। ଗାଁକୁ ଯିବା ପାଇଁ କିଛି କିଣାକିଣି କରିବେ। ଚାଲନ୍ତୁ ତାଙ୍କ ସାଙ୍ଗରେ ଆଜି କିଣାକିଣି କରିବା ଆଉ ସେ କ'ଣ କ'ଣ କିଣିଲା ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓରେ ରୁହନ୍ତୁ, ନିଶ୍ଚୟ ଦେଖିପାରିବେ ବୁଲା କ'ଣ କ'ଣ କିଣିଲା ଆଉ କ'ଣ ଗାଁକୁ ନେଇକି ଗଲା, କାହା ପାଇଁ କ'ଣ କ'ଣ ନେଲା, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଜଲ୍ଦି ଫଟାଫଟ ରେଡ଼ି ହେଇଯିବା। ସମସ୍ତେ ରେଡ଼ି ହେଇଯାଇଛନ୍ତି, ମୁଁ ରେଡ଼ି ହେଇନି। ଏବେ ରେଡ଼ି ହେଇକି ପୁରା ଫଟାଫଟ ବାହାରିଯିବା ମାର୍କେଟ ପାଇଁ। ଏବେ ମାର୍କେଟରେ ବୁଲୁ, ମୁଁ ଆଉ ନନ୍ଦ ଆଗ୍ନି ଚାଲିଛନ୍ତି। ସମସ୍ତେ ଅଟୋରେ ଆସିଛୁ, ଅଟୋରେ। ଏଇଟା ଟିଫିନ ସେଣ୍ଟର। ଆମର ବୁଲୁ ଆସିଯାଇଛି ଟିଫିନ ଖାଇବା ପାଇଁ। ଦେଖନ୍ତୁ, ନନ୍ଦବାବୁ ଯାଇଛନ୍ତି ଟିଫିନ ପାଇଁ ବି ଟୋକନ ଦରକାର। ଆଗେ ପେ କରିବୁ ପଇସା, ଟୋକନ ନବୁ, ତାପରେ ସେଠି ଭାଇ ଟିଫିନ ଦେବେ। କୁଆଡ଼େ ପଳେଇଲେ? ମୁଁ ଏଠି ବସିଯାଇଛି। ଆଉ ଟିଫିନ ସେଣ୍ଟର ସପ୍ଟା, ଇଏ ଓନର ବସିଛନ୍ତି। ଫାଙ୍କା ଅଛି ଏବେ, ବଟ୍ ବହୁତ ଭିଡ଼ ରହେ ଏଇଠି। କଣ ଖାଉଛୁ?
ଦୋସା।
ଦୋସା, ହାଇଦ୍ରାବାଦ ଦୋସା। ଲାଷ୍ଟ ଡେ ଆଜି ତୋର ହାଇଦ୍ରାବାଦରେ। କହ, କେମିତି ହେଇଛି ଦୋସା?
ଖତରନାକ।
ଖତରନାକ। ଆରେ ପୁରା ଓଡିଶା ଡାଇଲଗ, ଖତରନାକ ତାର।
ଏଠିକା ଦୋସା ଟେଷ୍ଟ ଅଲଗା।
ଏଠି ଦୋସା ଟେଷ୍ଟ ଅଲଗା।
ଓଡିଶା ଇଆ ଭିତରେ ବହୁତ ଫରକ ଅଛି।
ଓଡିଶା ଆଉ ୟା ଭିତରେ ବହୁତ ଫରକ। କୋଉଟା ଭଲ, ଓଡିଶାଟା ଭଲ ନା ଏଇଠି ଭଲ?
ଓଡିଶା ଟେଷ୍ଟ ନେଇକି ଓଡିଶା ଭଲ।
ଆଉ ଏଠିକାର?
ଏଠି ଟେଷ୍ଟ ନେଇକି
ଭଲ ନା? ତୋତେ କୋଉଟା ବେଶୀ ଭଲ ଲାଗେ? ଏଇଟା ଭଲ ଲାଗୁଛି। ଓଡିଶାଠୁ ଇଏ ବେଟର ନା?
ହଁ, ଅଛି, ବେଟର ଅଛି।
ବେଟର ଅଛି ନା?
ଯୋଉ ଲୋକ ଯୋଉ ଭଳିଆ ଖାଇଲେ ଆଉ।
ତାକୁ ଆମେ ସବୁ କହୁଛୁ ରହ, ସେ ରହିବନି, ପଳେଇବ ପଳେଇବ ହଉଛି। ଆଉ ତା ଗୋଟେ ଲାଷ୍ଟ ଡେ, ମୁଁ କହିଲି ଚାଲ ସେଠି ଦୋସା ଟେଷ୍ଟ କରିକି ଆସୁ, ଗୋଟେ ଦୋସାଟା ଖାଇବୁ ହାଇଦ୍ରାବାଦରେ। ଆଉ ଗୋଟେ ହାଇଦ୍ରାବାଦ ବିରିୟାନୀ ରୁମରେ ବନା ହେଇଛି, ଖାଇଛି, ବଟ୍ ତାକୁ ମଗାଇକି ଦିଆହେଇନି। ଗୋଟେ ବିରିୟାନୀ ମଗେଇକି ଦିଆହବ, ସେ ଖାଇକି ଯିବ।
ସବୁ କିଛି ହେଲା, କିନ୍ତୁ ତମେ ଖାଇପାରିଲନି।
ସେ କହୁଛି ସବୁ କିଛି ହେଲା, ବଟ୍ ତମେ ଖାଇପାରିଲନି, ମୋର ଉପାସ।
ଆମେ ଯେତେ ଥର ବୁଲିବା ପାଇଁ ଆସିଛୁ, ସେତେ ଥର ତାଙ୍କର କିଛି ନା କିଛି ଗୋଟେ ଉପାସ।
ଗୋଟେ ଉପାସ। ଆମେ ଯେତେ ଥର ବି ବାହାରକୁ ବୁଲିବାକୁ ଆସିଛୁ, ମୋର ସବୁବେଳେ ଉପାସ ରହିଥାଏ, ମୁଁ ଖାଇପାରେନି। ସେଇଥିପାଇଁ ସେଇଆ କହୁଛି, ତମେ କେତେବେଳେ ବି ଖାଇପାରୁନ। ନନ୍ଦବାବୁ ସେଠି ବସିଛନ୍ତି ଆଗ୍ନିକୁ ଧରି। ଆମର ସାର୍ ଆମର ଗୋଟେ ଦୋସା ଖାଇସାରିଲା ପରେ ପୁଣି ବହୁତ ଭଲ ଲାଗିଲା ତାଙ୍କୁ, ପୁଣି ଗୋଟେ ପ୍ଲେଟ ଦୋସା ଆସିଲା। ବଣ୍ଡା ଆମର ଆଗ୍ନି ଖାଉଛି। ଏପଟେ ବେକରୀଟା ଅଛି,
ମଣ୍ଡା ଟେଷ୍ଟ ମଣ୍ଡାର ଅଲଗା ଅଛି।
ଏଠି ବାପା ବସିଛନ୍ତି।
ଆମ ମଣ୍ଡା ଲଗେଇକି ଖାଉଛନ୍ତି।
ଆମ ବଣ୍ଡା ଚଟଣିରେ ଲଗେଇ ଖାଉଛନ୍ତି। ବୁଲୁ ଏଠି ଦୋସା ତାକୁ ଏତେ ଭଲ ଲାଗିଲା, ହାଇଦ୍ରାବାଦ ଦୋସା।
ହଁ, ଆଉ ଗରମ।
ଖତରନାକ ଖତରନାକ, ଗରମ ଗରମ।
ଖାଅ ଜଲ୍ଦି। ଲଙ୍କା ହେଇଗଲା।
ଆମେ ଆସି ସପିଂ ମଲରେ ପହଞ୍ଚି ଯାଇଛୁ। ବୁଲୁ, ଆଗ୍ନି, ନନ୍ଦ ବାବୁ। କୋଉଠି ବ୍ୟାଗ ରଖିମି? ବ୍ୟାଗରେ ମଧ୍ୟ ସେ ରଖିମି କାହିଁକି ଲୋ? ଆମେ ମାନେ ସବୁ ଉପରୁ ତଳୁ ତଳକୁ ଆସୁ। ଲେଖା ହେଇଛି ଭିଡ଼ିଓ ନେଇ ହବନି କି ଫଟୋ ବି ଉଠେଇ ହବନି।
ଇଏ ଚିକିଣି ଆଗରୁ ରଖୁଛନ୍ତି।
ତଳେ ହେଇଗଲା ରେ। ବର୍ତ୍ତମାନ ସମସ୍ତେ ଆସିକି ରୁମରେ ପହଞ୍ଚାଇଛନ୍ତି। ଆମ ସାର୍ ବର୍ତ୍ତମାନ ଜ୍ୟାକେଟର ଜିପ୍ଟା ଖୋଲି ପାରୁନାହାନ୍ତି, ପୁରା ଟାଣି ଘୁଷାଡ଼ି କରୁଛନ୍ତି। ହେଇ ହେଇ, ହେଇ। ସମସ୍ତେ ସାର୍ଟ ଖୋଲିବାର ବ୍ୟସ୍ତ। ଆମେ ବର୍ତ୍ତମାନ ସପିଂ କରିକି ପଳେଇ ଆସିଛୁ। ବୁଲୁ କଣ କଣ ଆଣିଲା ମୁଁ ନିହାତି ଆପଣମାନଙ୍କୁ ଦେଖେଇମି, କାହା ପାଇଁ କଣ ଆଣିଛି, ନେଇକି ଯିବ ଗାଁକୁ। ଆସିଥିଲା ହାଇଦ୍ରାବାଦ ବୁଲିବା ପାଇଁ, କଣ ନେଲା ସମସ୍ତଙ୍କୁ ଦେଖେଇବି। କଣ ହଉଚ ଲୋ ତମେ ଗୋଟା? ସବୁ ତ ଖାଇ ପିଇକି ଆଇଲ, ମତେ କିଛି ଗୋଟେ ଦେଲନି, କିନ୍ତୁ ହଉଚ ଲୋ।
ଜୁସ୍ ପିଇବା ପାଇଁ କହିଲା, କଣ ପିଇଲନି?
ହେଇଲୋ, ପଇସା ପଳେଇଲା ଲୋ। ଆଜି ସକାଳେ ମର୍ଣ୍ଣିଂରେ ପଇସା ଦେଇଥିଲୁ, ପୁଣି ପଇସା ଦେଲା ଯା। ଆମର ଏବେ ଖାଇବା ସରିଗଲା, ଆମେ ସପିଂ କରିକି ପଳେଇ ଆସିଥିଲୁ। ଖାଇବା ସରିଗଲା ପରେ ମୁଁ ଦେଖିଦଉଛି ବୁଲୁ କଣ ଆଣିଛି ଆଉ ଗାଁକୁ ନବା ପାଇଁ। ମତେ ଅନ୍ଧାର ଛାଡ଼, ସେଠି ହେଲା ବେଳକୁ ଲାଇଟ୍ ଆଗ ଛିଡ଼ା ହେଇଯାଉଛି, ଅନ୍ଧାର ହେଇଯାଉଛି। ଚାଲନ୍ତୁ ଦେଖିବା ବୁଲୁ କଣ ଆଣିଛି ଆଉ ଗାଁକୁ କଣ ନେଇକି ଯିବ। ଏଇଟା ଗୋଟେ ବ୍ୟାଗ୍ ଆଣିଛି, ଦେଖନ୍ତୁ, ଲେଡିସ୍ ବ୍ୟାଗ୍। ଏଇଟା ଗୋଟେ ବ୍ୟାଗ୍ ଆଣିଛି ତାର ଗୋଟେ ମାଉସୀ ପାଇଁ। ଏଇଟା ଗୋଟେ ବ୍ୟାଗ୍ ଆଣିଛି, ତାର ଦିଟା ମାଉସୀ, ଦି ଜଣଙ୍କ ପାଇଁ ଦିଟା ବ୍ୟାଗ୍ ଆଣିଛି। କହିଲା ମାଉସୀ ମାନେ କୁଆଡେ କେତେବେଳେ ଯିବେ, ବ୍ୟାଗ୍ ଖଣ୍ଡେ ଖଣ୍ଡେ ଲୁଗାପଟା ନେଇକି ଯିବେ, ନେଇକି ଯିମି। ଆଉ ଦିଟା ବ୍ୟାଗ୍ ଆଣିଲା, ଦିଟା ବ୍ୟାଗ୍ ଆଣିଲା। ଆଉ ଆଜି ଯୋଉ ଯାଇଥିଲୁ ଆମେ ମାଙ୍ଗାଲିଆ, ସେଇଠୁ ବି ସବୁ ପ୍ୟାଣ୍ଟ ସାର୍ଟ ଆସିଛି। ପ୍ୟାଣ୍ଟ ସାର୍ଟ, ଏଇଟା ଗୋଟେ ସାର୍ଟ ଆଇଲା, ତା ମାମୁଁଙ୍କ ପାଇଁ ଆଣିଛି। ସେ କହିଲା ମୋ ମାମୁଁ ପାଇଁ ନେଇକି ଯିମି। ତାର ଗୋଟେ ସାନ ମାମୁଁ, ମାନେ ତାଠୁ ସାନ ନୁହେଁ, ବଟ୍ ସାନ ମାମୁଁ, ତା ପାଇଁ ଏଇଟା ଆଣିଛି। ଆଉ ତାର କଣ ଆଣିଲା ସବୁ? ତାର ଗୋଟେ ଟି ସାର୍ଟ ଆଣିଲା।
ଏଇଟା ସ୍ପିକର ଆସୁନି, ସାଉଣ୍ଡ ହଉନି।
ତାର ଗୋଟେ ଟି ସାର୍ଟ ଆଣିଲା। ଏଇଟା ତ ତାର ଗୋଟେ ଟି ସାର୍ଟ ଗଲା, ଆହୁରି ଟି ସାର୍ଟ ତାର ଅଛି। ତାର ଆଉ ଗୋଟେ ଟି ସାର୍ଟ ଆଣିଲା। ତାର ଟି ସାର୍ଟ ଖାଲି ଆଣିଲା, କହିଲା ମତେ ଟି ସାର୍ଟ ହିଁ ଇଚ୍ଛା। ଏଇଟା ଗୋଟେ ଟି ସାର୍ଟ ଆଣିଲା, ଏଇଟା ମତେ ବହୁତ ବଢିଆ ଲାଗୁଛି, ଏଇଟା ମୋ ପସନ୍ଦରେ ଆସିଛି। ଆଉ ଏଇ ଯୋଉ ସାର୍ଟଟା ତା ମାମୁଁଙ୍କ ପାଇଁ ଆସିଛି, ସେଇଟା ମୋର ହିଁ ପସନ୍ଦ। ମୁଁ ଗୋଟେ ଥର ଏଇଟା ଖାଲି ଗଲି, ଏଇଟା ଦେଖିଲି, ମତେ ପସନ୍ଦ ହେଲା, ମୁଁ ଏଇଟା ନେଇକି ଚାଲ, ଏଇଟା ନେଇକି ଚାଲ। ଆଉ ହଉଛି ଏଇଟା ହେଲା ତା ଭଉଣୀ ପାଇଁ ଗୋଟେ ଡ୍ରେସ୍ ଆଣିଛି ସିଏ। ତା ଭଉଣୀ ପାଇଁ ଡ୍ରେସ୍ଟା ମତେ ବଢିଆ ଲାଗୁଛି, ଡିଜାଇନଟା ବଢିଆ ହେଇଛି, ବାହାରିବନି ଏ ଡିଜାଇନ, ଭିତରୁ ସିଲେଇ ହେଇଛି, ଡିଜାଇନ ବାହାରିବନି, ବଢିଆ ହେଇଛି ତା ଭଉଣୀର ଡ୍ରେସଟା ଏଇଟା। ମତେ ଥଣ୍ଡା ନୁହେଁ, ଆସିନି ଯୋଉ ଗାଡ଼ିରେ ଆସିନି, ହାୱା ବାଜି ଥଣ୍ଡାଟା ଜଲ୍ଦି ହେଇଗଲା ମତେ। ଏଇଟା ହେଲା ତା ମାର ମମିର ସ୍ୱେଟର ଗୋଟେ ନେଲା। ଶୀତ ଯେହେତୁ ପଡିଛି, ଏଠି ବି ଶୀତ ପଡିଛି, ବଟ୍ ଏତେ ଶୀତ ନୁହେଁ, ଓଡ଼ିଶାର ବହୁତ ଜୋରେ ଶୀତ। ସେଇ ସ୍ୱେଟରଟା ଆଣିଲା, କହିଲା ମୋ ମା ପାଇଁ ନେବି, ତା ମା ପାଇଁ ସ୍ୱେଟରଟା ଆଣିଛି। ଆଉ ତାର ଗୋଟେ ସାର୍ଟ ଆଣିଲା, ତାର ବି ଗୋଟେ ସାର୍ଟ ଆଣିଛି ସିଏ। ଏଇଟା ଗୋଟେ ସାର୍ଟ ଆଣିଲା, ତାର ଦିଟା ଟି ସାର୍ଟ ଆଣିଛି, ଗୋଟେ ସାର୍ଟ ଆଣିଛି। ଏଇଟା ବି ଗୋଟେ ତାର ସାର୍ଟ ଆଣିଲା। ଆଉ ଆଣିଲା ସବୁ ଘରକୁ ଯିବା ପାଇଁ କେତେ ସାରା ସପିଂ ସିଏ କଲା। ତାର ଏଇଟା ଗୋଟେ ଜୋତା ଆଣିଲା, ଏଇଟା ଗୋଟେ ଜୋତା ଆଣିଲା। କହିଲା, ମୁଁ ତାକୁ କହିଲା, ମୁଁ କହିଲି ତୁ ସୁ ନେ, କହିଲା ନା ମୁଁ ସୋ ନେବିନି। ମୁଁ କହିଲି ଏଇଟା ସୋଟା ଭଲ ଲାଗିବ, କହିଲା ସୁ ମୁଁ ସବୁବେଳେ ପିନ୍ଧୁଛି, ମୁଁ ସୋ ନେବିନି, ଏଇ ଷ୍ଟାଇଲର ନେବି। ସେଇଟା ଆଣିଲା। ଆଉ ରହିଲା ତା ବାପାଙ୍କର ସେ କିଛି କିଣିନି, ଆଉ ଜଣେ ମାମୁଁ ତା ପାଇଁ କିଛି କିଣିନି। କହିଲା ତା ବାବାଙ୍କ ପାଇଁ କାଲି ଗଲା ବେଳେ ସେ ସିକନ୍ଦରାବାଦରୁ କଣ ଗୋଟେ ନବ, ତା ମାମୁଁଙ୍କ ପାଇଁ ବି ଗୋଟେ କଣ ନବ। ଏଇ ଦିଟା ଜିନିଷ ବାକି ରହିଲା, ତାର ପସନ୍ଦ ହେଲାନି ସେମାନଙ୍କ ପାଇଁ, ସେଥିପାଇଁ ସେ କାଲି ହିଁ କିଣିବ ସିକନ୍ଦରାବାଦରୁ, ଆଜି କିଣିଲା ନାହିଁ। ଆଉ ଏଇଠିକୁ ଆମର ଓଡ଼ିଶାରେ ଦିଲ ପସନ୍ଦ ମିଳେ କି ମିଳେନି, ସେଇଥିପାଇଁ ସେ ଏଇଠୁ ହିଁ ଦିଲ ପସନ୍ଦ ପ୍ୟାକ୍ କରିକି ନେଇକି ଗଲା। କହିଲା ମୁଁ ଦିଲ ପସନ୍ଦ ନେଇକି ଯିବି, ଦିଲ ପସନ୍ଦ ନେଇକି ଗଲା। ଆଉ ଏମିତି ସେ ଟ୍ରେନରେ ଖାଇବା ପାଇଁ ଏଇ ବ୍ରେଡ୍ ସବୁ ଆଣିଛି। ଆଉ ଏଇ ବ୍ରେଡ୍ ସବୁ ଆସିଛି, ଟ୍ରେନରେ ଖାଇବ, 5-6 ପିସ୍ ଆଣିଛି। ଆଉ ଦିଲ ପସନ୍ଦ ଗଲା ଗାଁରେ ଖାଇବେ ସେମାନେ ସବୁ, ତା ମାମା ପାପା ସବୁ ଖାଇବେ। ଆଉ ସେ ଏଇଆକୁ ସବୁ ଆସିଲା। ଆଉ ଦିଟା ଜିନିଷ ତାର ବାକି ରହିଛି, ଗୋଟେ ହେଲା ତା ମାମୁଙ୍କର ଗୋଟେ କଣ ନବ, ତା ବାପାଙ୍କର କଣ ଗୋଟେ ନବ। ଏଇ ଦିଟା କିଣା ହବ। କିଣା ହେଲା ପରେ ସେ କାଲି ହିଁ ଚାଲିଲା ଆମର ଓଡିଶା। ତାର ବିଶାଖା ଅଛି ଟ୍ରେନ। ଏତେ ସାରା ସବୁ ଏଠି ଆଗ୍ନି ବସିଯାଇଛି, ଏଠି ଆଗ୍ନି ବସିଯାଇଛି। ଏତେ ସାରା ସବୁ କିଣା କିଣି ହେଇଛି, ପ୍ୟାକିଂ ହବ। ସିଏ ବର୍ତ୍ତମାନ ପାଇଁ ପ୍ୟାକ୍ କରୁଛି, ଦେଖେଇ ଦଉଛି ବ୍ୟାକ୍ରେ। ସିଏ ବର୍ତ୍ତମାନ ପାଇଁ ପ୍ୟାକ୍ କରୁଛି, ସିଏ ପ୍ୟାକିଂରେ ବ୍ୟସ୍ତ। ମୁଁ ବି ଦେଖେଇଦେଲି ତାର ସେ କଣ କଣ ସବୁ କିଣିଲା, କଣ ନେଇକି ଯିବ, ମୁଁ ଦେଖେଇଦେଲି। ଆଉ କାଲି ତ ହିଁ ପଳେଇବ ସିଏ। କାଲି କଣ ଖାଇବା ନବୁ କହ?
ମୁଁ ଏଠି ପ୍ୟାକିଂ କରିକି ନାନାକୁ ଯାଉଛି।
ଦେଖିବା କାଲି ସବୁ।
ସିଏ ପ୍ୟାକିଂ କରିକି ନନାକୁ ଦଉଛି। କହ, ହାଇଦ୍ରାବାଦ କେମିତି ଲାଗିଲା? ହାଇଦ୍ରାବାଦ ସିଟିଟା କେମିତି?
ହାଇଦ୍ରାବାଦ ସେଠି ଭଲ ସିଟି।
ଭଲ ସିଟି। ଆଉ ତୁ ରହିଲୁନି, ପଳେଇଲୁ କାହିଁକି?
ଟିକେ ଭଲ ଲାଗିଲା।
ତାକୁ ହାଇଦ୍ରାବାଦ ସିଟି ଭଲ ସିଟି, କିନ୍ତୁ ତାକୁ ଭଲ ଲାଗିଲାନି, ସେ ପଳେଇବ। କଣ କରାଯିବ, ତାକୁ ଭଲ ଲାଗିଲାନି, ସେ ସେଥିପାଇଁ ପଳଉଛି। ବହୁତ ଟାଇମ୍ ହେଇଗଲାଣି, ଟାଇମ୍ ଆସିକି 11:30 ରେ ବାପାରେ ବାପାରେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକି ଏଇଠି ରଖିଦେବା। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, good night, I love you.